ରାଉରକେଲାରେ ଅମଲା ସଂଘର ଧାରଣା ଏବେ ସାଧାରଣ ଲୋକଙ୍କ ଉପରେ ପଡ଼ିଛି ଏବଂ ସେପଟେ ଅମଲା ସଂଘର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନେ ଧାରଣାରେ ବସିଛନ୍ତି। ଏପଟେ ଯଦି ଆମେ ଦେଖିବା, ତାହେଲେ ଯେଉଁ ଦୂର ଦୂରାନ୍ତରରୁ ଲୋକମାନେ ଆସୁଛନ୍ତି ବିଭିନ୍ନ କାମରେ, ସେମାନେ ନାନାଦି ପ୍ରକାର ହଇରାଣ ହରକତ ହେଉଛନ୍ତି। ଇଏ ହେଉଛି ସବ୍ କଲେକ୍ଟର ଅଫିସର ଚିତ୍ର। ଆପଣ ସିଧାସଳଖ ଦେଖିପାରୁଛନ୍ତି ଯେ କିଭଳି ବର୍ତ୍ତମାନ ପାଖାପାଖି ଗୋଟେ ଅଟୋ ଭଡ଼ା କରିକି ଲୋକମାନେ ଆସିଥିଲେ ଏବଂ ସେମାନଙ୍କର କାମ ନ ହେବା ଫଳରେ, କେବଳ ଗୋଟେ ଷ୍ଟାମ୍ପ ତାଙ୍କୁ ନ ମିଳିବାରୁ ସେମାନେ ଫେରି ଯାଉଛନ୍ତି। ପ୍ରକୃତ ଆସନ୍ତୁ ଜାଣିବା ଯେ ପ୍ରକୃତରେ କେଉଁ କାମରେ ସେମାନେ ଆସିଥିଲେ। ପ୍ରକୃତରେ ଭାଇ, କ'ଣ ନା ତୁମ ନାଁ?
ରାଜେଶ କ୍ରିକେଟର।
କେଉଁଠୁ ଆସିଥିଲ, କ'ଣ କାମ ପାଇଁ?
ଲାଠିଗଡ଼ା ନୂଆଗାଁରୁ ଏଫିଡେଭିଟ୍ ପାଇଁ ଆସିଥିଲୁ ଆଉ ଷ୍ଟାମ୍ପ ଲଗାଇବା ପାଇଁ। ଆଉ କ୍ଲାର୍କମାନେ ସମସ୍ତେ ଛୁଟିରେ ଅଛନ୍ତି, ଆଉ କ'ଣ କରିବା?
ହେଇପାରିଲାନି କାମ?
କାମ ହେଇପାରିଲା ନାହିଁ। କ'ଣ କ'ଣ ଷ୍ଟ୍ରାଇକ୍ ଅଛି, ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ସରକାର କିଛି ଶୁଣୁନାହାନ୍ତି ନା କ'ଣ? ଶୁଣିବା କଥା ସରକାର। ଆମେ ଏତେ ହଇରାଣ ହେଉଛୁ, ଆସିକି ଗାଡ଼ି ଫାଡ଼ି ରିଜର୍ଭ କରିକି ଆସୁଛୁ ଏତେ ଦୂରରୁ।
ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି ଏଥିପାଇଁ?
ହଁ, ହେଉଛନ୍ତି। ବହୁତ ଲୋକ ଆସିଲେଣି, ଫେରିଲେଣି।
ପ୍ରକୃତରେ ଭାଇ, କେତେ କଷ୍ଟ ଲାଗେ କାମ ହେଇ ନ ପାରିକି ଫେରିଲେ କେତେ?
ବହୁତ କଷ୍ଟର କଥା ଏଇଟା। ଆମେ କାମ ଏବେ ଧାନ ରୁଆର ସମୟଟା, ସେଇଟା ଛାଡ଼ିକି ଲୋକ ଆସିଥିଲେ। ସେଇଟା ଏବେ ଆମକୁ ହଇରାଣ ହେବାକୁ ପଡ଼ୁଛି। କାଲି ଆଉ ଫେରିବାକୁ ପଡ଼ିବ ଆଉ।
କେତେ ଆଜି ଆପଣ କାମ ଦାମ ଛାଡ଼ିକି ଆସିଛନ୍ତି, କେତେ?
ହଁ ଆଜ୍ଞା, ବହୁତ ହଇରାଣ ହେଇକି ଆସିଛୁ। ସରକାର ଏ କଥା ବୁଝିବା କଥା, ମାନେ ଆମର ପବ୍ଲିକ ଲୋକମାନଙ୍କୁ ହଇରାଣ କରିବା କଥା ନୁହଁ। ଲୋକମାନଙ୍କୁ ହଇରାଣ କରିକି ନିଜେ ତାଙ୍କର ମଜାରେ ରହୁଛନ୍ତି।
କଷ୍ଟ ଲାଗୁଛି ନା ଭାଇ?
ନିହାତି ଭାବରେ ଆଜ୍ଞା, ବହୁତ କଷ୍ଟ ଲାଗୁଛି।
ବର୍ତ୍ତମାନ କାମ ହେଇ ନ ପାରିଲା?
କାମ ହେଇପାରିଲା ନାହିଁ। ଆମ ଘର କାମ ବି ଛାଡ଼ିକି ଆସିଛୁ। କେତେ ଆମର ସେପଟେ ରୋଜଗାର ଗଲା, ଏପଟେ ଆମର କି ଏପଟେ ବି ଆମର କୋର୍ଟରେ କିଛି କାମ ହେଇପାରିଲା ନାହିଁ।
ସାର୍, ଆପଣ ଦେଖିପାରୁଛନ୍ତି କିଛି ମହିଳା ମଧ୍ୟ ଅଛନ୍ତି। ପ୍ରକୃତରେ ଦିଦି, କ'ଣ ପାଇଁ ଆପଣ ଆସିଛନ୍ତି? ଏଟା କ'ଣ ପାଇଁ ଆସିଛନ୍ତି? କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ? କୋଉ ଜାଗାରୁ ଆସିଥିଲେ? କୋଉ ଜାଗାରୁ ଦିଦି ଆସିଥିଲେ?
ଲାଠିଗଡ଼ା ନୂଆଗାଁ।
ପ୍ରକୃତି ଦିଦି, ତୁମେ କାମ ଦାମ ଛାଡ଼ିକିରି ଆଜି ଆସିଛ?
କାମ ଧାମ ଛାଡ଼ିକରି ଆସିଛୁ ପୁରା। ଆମେ ଗରିବ ଲୋକ, ଗାଡ଼ି ରିଜର୍ଭ କରିକି ଆସିଛୁ। ଆଜି ପୁଣି ଗାଡ଼ି ରିଜର୍ଭ କରିକି ଯାହା ଆସିଛୁ, ପୁଣି କାଲି ଆମେ କେଉଁଠୁ ପଇସା ପାଇବୁ? ସବୁଦିନ ମାନେ ଗାଡ଼ି ରିଜର୍ଭ କରିକି ହେବନି ନା। ଏମିତି ଷ୍ଟ୍ରାଇକ୍ଟା ହେବା କଥା ନୁହଁ।
ବହୁତ ହଇରାଣ ହେଉଛ?
ହଇରାଣ ହେବାକୁ ପଡ଼ୁଛି।
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ଏମାନେ ପାଖାପାଖି 20 କିଲୋମିଟର ଦୂରରୁ ଆସିଛନ୍ତି, ଗୋଟିଏ ଅଟୋ ଭଡ଼ାକି ଆସିଛନ୍ତି। ସମସ୍ତେ ପରିବାର ଲୋକ ଆସିଥିଲେ ସେଇ କାମକୁ କରିବା ପାଇଁ, କିନ୍ତୁ ଯେତେବେଳେ ତାଙ୍କର କାମ ହେଇପାରିଲାନି, ସେମାନେ ମନ ଦୁଃଖରେ ପୁଣି ଘରକୁ ଫେରି ଯାଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ତାଙ୍କର କାମ କେବେ ହେବ ସେ ନେଇକି ମଧ୍ୟ ତାଙ୍କ ପାଖରେ କୌଣସି ଉତ୍ତର ନାହିଁ ଏବଂ କେବଳ ଅପେକ୍ଷା କରିବେ ଯେ କେବେ ଅମଲା ସଂଘର ଧାରଣା ଭାଙ୍ଗିବ ଏବଂ ସେମାନଙ୍କର କାମ ଠିକ୍ ଭାବରେ ହେବ। ରାଉରକେଲା ପସନ୍ଦ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।